ସେ ଶୟତାନଟା ମୋ ଭାଇକି ମୋ ପାଖରୁ ଛଡ଼େଇ ନେଇଗଲା, ଏ ଅନ୍ଧୁଣୀଟାକୁ ବେସାହାରା କରିଦେଇ ଚାଲିଗଲା। ଯଦି ସତରେ ଠାକୁର ଥିବେ, ଏ ଅନ୍ଧୁଣୀର ଅଭିଶାପ ତାରି ଉପରେ ପଡ଼ିବ, ସିଏ ବି ଅନ୍ଧ ହେଇଯିବ, ଅଣ୍ଡାଳି ଅଣ୍ଡାଳି ବାଟ ଚାଲିବ, ସିଏ ଅଣ୍ଡାଳି ଅଣ୍ଡାଳି ବାଟ ଚାଲିବ।
ତା ଉପରେ ମୁଁ ଗାଡ଼ି ଚଢ଼େଇ ଦେବି, ତାକୁ ମୁଁ ହସ୍ପିଟାଲ ଯାଏଁ ବି ଯିବାକୁ ଦେବିନି। ଖୋଜୁଛି ସେ ଲୋକଟାକୁ, ମୁଁ ଖୋଜୁଛି। ଯୋଉ ମୁହୂର୍ତ୍ତରେ ଯୋଉ ପରିସ୍ଥିତିକୁ ପାଇବି, ପ୍ରତିଶୋଧ ନେବି। ସେ କେବଳ ତୋ ଭାଇକୁ ନୁହଁ, ମୋ ସାଙ୍ଗକୁ ବି ମାରିଛି। ତା ଶବ ଉପରେ ଠିଆ ମୁଁ ତାଣ୍ଡବ କରିବି, ତାଣ୍ଡବ।
ଆଜ୍ଞା, ମୁଁ ଆସୁଛି ଆଜ୍ଞା, ଆସୁଛି।
ତମେ
ତାମାନେ ମୁଁ
ମୁକେଶ ଭାଇ, ଏ ବାବୁ ଖୁବ ଭଲ ଲୋକ। ଏ ବାବୁଙ୍କ ପାଇଁ ମୋ ଜୀବନ ଆଜି ବଞ୍ଚିଗଲା, ତା ନହେଲେ ମୋ ଉପରେ ଗାଡ଼ି ଚଢି ଯାଇଥାନ୍ତା।
ମୁଁ ଆସୁଛି ଆଜ୍ଞା, ନମସ୍କାର।
ଶୁଣନ୍ତୁ, ମୁଁ ନିଜ ମନ କଥା କହୁ କହୁ ଶିଷ୍ଟାଚାର ଭୁଲିଗଲି। ଗରିବ ଘର, ପାଣି ଗ୍ଲାସଟେ ତ ଦେଇପାରିବି?
ନାଇଁ ନାଇଁ, ସେମିତି କାଇଁ ଭାବୁଛନ୍ତି? ପାଖ ଷ୍ଟେସନରେ ରହୁଛି, ସମୟ ସୁବିଧା ଦେଖି କେତେବେଳେ ଆଉଥରେ ଆସିବି, ହେଲା? ଖରାପ ଭାବନ୍ତୁନି। ଆସୁଛି ଆଜ୍ଞା, ଆସୁଛି।
ଶୁଣନ୍ତୁ, ଏମିତିରେ ତ ରଥ ଚାରିପାଖର ପୃଥିବୀ ପୁରା ଚୂନା ହେଇଯାଇଛି। ଆପଣ ତ ମନ ଭାଙ୍ଗନ୍ତୁନି ଆଜ୍ଞା, ପାଣି ଟୋପେ ପିଇଦେଲେ ଅସୁବିଧା କ'ଣ ହେଉଛି?
ମୁଁ ଅନ୍ଧୁଣୀଟା ବୋଲି ଆପଣ ମୋ ହାତରୁ ପାଣି ପିଇବାକୁ ଘୃଣା କରୁଛନ୍ତି ନା?
ଆରେ ନାଇଁ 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 ନାଇଁ, ସେମିତି କାଇଁ ଭାବୁଛନ୍ତି?
ଏଇ ଶୁଣୁ, ତୁ ବେଶୀ ବାହାରକୁ ଯିବୁନି ହେଲା। ମୁଁ ପାଖ ରଥ ଦୋକାନରେ ସବୁ କଥା କହିଦେଇଛି, ତୋର ଯାହା ଯାହା ଦରକାର ସେ ଆଣିକି ଦେଇଦେବ। ମୁଁ ଗୋଟେ କାମରେ କିଛି ଦିନ ପାଇଁ ବାହାରକୁ ଯାଉଛି। ଆଉ ଶୁଣୁ, ମୋର ଗୋଟେ ସାଙ୍ଗ ନୂଆ କରି ଘର ସହରକୁ ଆସିଛି। ମୁଁ ତାକୁ କହିଛି ତୋତେ ଆସିକି ମଝିରେ ମଝିରେ ଦେଖା କରିବା ପାଇଁ, ହେଲା? ଆଉ ଟେନସନ୍ ନେବୁନି, ଜମା ବି ଡରିବୁନି, ହେଲା? ଯାହା ଅସୁବିଧା ମୋତେ ଫୋନ୍ କରିବୁ। ଆସୁଛି, ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର।
ବାବୁ, ଆପଣ ଏଇଠି ବସିଥାନ୍ତୁ, ମୁଁ ଟିକେ ଭିତରୁ ଆସୁଛି।
ତାମାନେ ସେ ଲୋକଟା ଏ ଅନ୍ଧୁଣୀର ଭାଇ ଥିଲା। ହେ ଭଗବାନ, ସେଦିନ ତ ଡାକ୍ତର ମୋଠୁ ଟଙ୍କା ନେଇଗଲେ ଅପରେସନ କରିବା ପାଇଁ। ତାପରେ 8 ଦିନ ପରେ ଗଲା ପରେ କହିଲେ ସେ ଭଲ ହେଇ ଗାଁକୁ ଚାଲିଯାଇଛି। ତାମାନେ ସେଦିନ ମୋଠୁ ମିଛରେ ଟଙ୍କା ନେଇଗଲେ। ତାମାନେ କେତେ ବଡ଼ କଥା ହେଇଗଲା। ଆଜି ଯଦି ସେ ମତେ ଚିହ୍ନି ଦେଇଥାନ୍ତା, କେତେ ବଡ଼ ଅସୁବିଧା ହେଇପାରିଥାନ୍ତା।
ପାଣି ନିଅନ୍ତୁ ବାବୁ।
ଆଁ?
ଭାରି ଅବୁଝାଇ ଜୀବନ ଗପ, ଭାରି ଅବୁଝାଇ ଜୀବନ ଗପ, ଭାରି ଅବୁଝାଇ।
ଚାଲିଗଲେ ନା କଣ?
ନାଇଁ ନାଇଁ, ମୁଁ ଏଇଠି ଅଛି।
କିଛି କହିଲେନି ତ ମୁଁ ଭାବିଲି ଚାଲିଗଲେ ବୋଧେ।
ଆଜ୍ଞା ଆଜ୍ଞା, ହଁ।
ବାବୁ, ପାଣି ନିଅନ୍ତୁ।
କହିଲି ଆଜ୍ଞା,
କଣ କହୁନାହାନ୍ତି?
ନାଇଁ, କିଛି ଭୁଲ ବୁଝିବେନି ତ?
ଭୁଲ କାହିଁ ବୁଝିବି?
ମାନେ
ଜାଣେ, ମୋର ମଣିଷ ଚିହ୍ନିବାରେ କେବେ ଭୁଲ ହବନି। ଆଖି ଦିଟା ସିନା ନାହିଁ, ମଣିଷ ଚିହ୍ନିବାରେ କେବେ ବି ଭୁଲ କରିବିନି।
ଆଜ୍ଞା, ନାଇଁ, କଥା କଣ କି ମୁଁ ଏଇ ପାଖ ଷ୍ଟେସନରେ ରହୁଛି, ବିଲକୁଲ ଏକା, ନିଜ ଲୋକ କେହି ନାହାନ୍ତି।
କଣ କହିବାର ଅଛି କୁହନ୍ତୁ।
ହଁ,
କେହି ନାହାନ୍ତି ମାନେ ବାପା ମା?
ଅଛନ୍ତି, ବାପା ମା ଭାଇ ଭଉଣୀ ସମସ୍ତେ ଗାଁରେ ଅଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା,
ଗୋଟେ କଥା କହିବି ଆଜ୍ଞା?
କହୁନାହାନ୍ତି।
ମାନେ ମୁଁ ଏଇ ପାଖ ଷ୍ଟେସନରେ ରହୁଛି ତ, ମୁଁ କେତେବେଳେ କେମିତି ଟିକେ ତମକୁ ଦେଖା କରିବାକୁ ଆସନ୍ତି, ସେଥିପାଇଁ ଅନୁମତି ଚାହୁଁଥିଲି।
ଏ କିଛି ସମୟ ଭିତରେ ଏ ଅନ୍ଧୁଣୀଟା ପ୍ରତି ଆପଣଙ୍କର ଏତେ ଦୟା ଆସିଗଲା ନା ବାବୁ?
କଣ କରିବି, ଏ କର୍ମ କଲି ମୁଁ ନିଜକୁ ନିଜେ ଭାବିବି ମୁଁ କିଛି ଗୋଟେ ପ୍ରାୟଶ୍ଚିତ କରୁଛି, ପ୍ରାୟଶ୍ଚିତ କରୁଛି ମୁଁ। ଆଚ୍ଛା, ଗୋଟେ କଥା କହିବି ଆଜ୍ଞା?
କହୁନାହାନ୍ତି।
ମୁଁ ଏ ସହରରେ ପୁରା ମାନେ ନୂଆ, ମୋର ଚିହ୍ନା ପରିଚିତ କେହି ନାହାନ୍ତି। ବହୁତ ଦିନ ହେଲା ଘର ଭଡ଼ାଟେ ଖୋଜୁଛି ଆଜ୍ଞା। ମୁଁ ଏ ଘରକୁ ଆସିଲା ବେଳେ ଦେଖିଲି, ଘର ଆଗରେ ଲେଖା ଅଛି ଘର ଭଡ଼ା ଦିଆଯାଏ।
ମୋ ଭାଇ ଲେଖିଥିଲା।
ଆଜ୍ଞା।
ସେମିତି କେହି ଭଲ ଲୋକ ମିଳୁନଥିଲେ ବୋଲି ମୋ ଭାଇ ଦଉନଥିଲା।
ମୁଁ ଆଜ୍ଞା ବହୁତ ଭଲ ଲୋକ। ଆପଣ ଏଠି ରହିଲେ ଆପଣ ବହୁତ ଖୁସି ରହିବେ। ବଜାର ଘାଟ କରିଦେବି, ବାହାରକୁ ନେଇଯିବି, ମନ କେବେ ଦୁଃଖ ହେବାକୁ ଦେବିନି।
କେମିତି?
ମାନେ ମୋ ବୋଉ କହୁଥିଲା, ମାନେ ମନ ଯେତେବେଳେ ଦୁଃଖ ଥିବ, କଷ୍ଟ ଥିବ, ଭାଗବତ ଗୀତା ପଢିଲେ ଶୁଣିଲେ ମନଟା ପୁରା ପ୍ରଫୁଲ୍ଲିତ ହେଇଯିବ। ହଁ, ମୋର ତ ପାଠ ସାଠ କିଛି ମନେ ରହିଲାନି, କିନ୍ତୁ ବାପାଙ୍କଠୁ ଶୁଣି ଶୁଣିକା ଭାଗବତର ଗୋଟାକ ଯାକ ମନେ ରଖିଛି। ଗାଇବି?
ଗାଉନାହାନ୍ତି, କେମିତି ଗାଉଛନ୍ତି?
ଓಂ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି କେ ତରିବେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମନ୍ଦିରନ୍ତରେ ରହୁ, ଆକୃଷ୍ଟ ବୋଲି ଜୀବ ଯାଉ।
ଆରେ ବା, ଯେ ଭାଗବତ ଶୁଣି ଶୁଣି ମନେ ରଖିପାରେ ସେ ନିଶ୍ଚୟ ଭଲ ମଣିଷ ହେଇଥିବ।
ଆଜ୍ଞା।
ଆମ ଘରେ ରହିବାର କିଛି ଅସୁବିଧା ନାହିଁ।
ଆଜ୍ଞା।
ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଘର ଦେଖେଇଦେବି।
ଆସନ୍ତୁ ଆଜ୍ଞା, ଆସନ୍ତୁ।
ଚାଲନ୍ତୁ।
ଏ ଦୁନିଆ ତ ଗୋଟେ